ସୋହିନୀ, ଏଇ ଦେଖ ଦେଖ, ସୋହିନୀ ଏବେ ପାଣିକି ଡେଇଁଲା। ତା ଶାଢ଼ୀ ଦେଖାଯାଉଛି।
ଏମିତି ଡଫରଙ୍କ ପରିକା କଣ କଥାବାର୍ତ୍ତା କରୁଛ ବରୁଣ? ସେ ବହୁତ ଆଗରୁ ଡେଇଁଛି। ମତେ ଲାଗୁଛି ଏବେ ତା ଡେଡ୍ ବଡି ଭାସିବା ଆରମ୍ଭ କରୁଥିବ। ଯାଅ ୟାର, ପ୍ଲିଜ ଯାଅ। ଯଦି କିଛି ହେଇନଥିବ ସୋହିନୀର, ମେ ବି ସେ ବଞ୍ଚିଯିବ। ପ୍ଲିଜ। ଆରେ ଅନେଇଛ କଣ? ତାକୁ ବଞ୍ଚାଅ।
ଭୋଳା, କୁଆଡ଼େ ବାହାରିଛୁ? ଆରେ ତୋ ହାତରେ କ'ଣ ମାଛ ଧରା ଜାଲ? କ'ଣ ମାଛ ଧରିବୁ ନା କ'ଣ? ଆରେ ଭୋଳା, ମୁଁ ତତେ କ'ଣ ପଚାରୁଛି ପରା।
ନାଇଁ ମା, ସେ ସୋହିନୀ ପୋଖରୀକି ଡେଇଁ ପଡ଼ିଛି ନା, ତାକୁ ଯେମିତି ହେଲେ ଉଦ୍ଧାର କରିବାକୁ ପଡ଼ିବ। ଆଉ ଥରେ ଜାଲ ଭିତରେ ପଡ଼ିଗଲେ ମୁଁ ତାକୁ ଘୋଷାଡ଼ି ଘୋଷାଡ଼ି ହୁଡ଼ା ଉପରୁ ନେଇ ଆସିବି। କ'ଣ ଭାବିଛି କି ସେ ମୋତେ? ତମେ ଚିନ୍ତା କରନି ମା, ସେ ସୋହିନୀ ଯଦି ଭାବୁଥିବ ପୋଖରୀକୁ ଡେଇଁ ଆତ୍ମହତ୍ୟା କରି ଆମ ଘର ଲୋକକୁ ଫସେଇବ, ଇଏ ଭୋଳା ବଞ୍ଚି ଥାଉ ଥାଉ ସେ କଥା ଜମା କରେଇଦବନି। ଏ ଜାଲରେ ମୁଁ କେତେ ମାଗୁର ଭାକୁର ଧରିଛି। ସୋହିନୀ ଏମିତି କି ତିମି ହେଇଗଲା କି? ଦେଖ, ମୁଁ ତାକୁ ନେଇକି ଆସୁଛି।
ଆରେ ଭୋଳା, ଶୁଣ ଶୁଣ ଶୁଣ।
କିଛି ଶୁଣିବାର ନାହିଁ, ମୁଁ ଚାଲିଲି।
ହେ ଭଗବାନ, ଏ ଘରେ କ'ଣ ଏମିତି ହେଉଛି? ସୋହିନୀ ଆଗରେ ବରୁଣ କଣ୍ଡିସନ ରଖିଥିଲା, ସୋହିନୀ ସେ କଣ୍ଡିସନ ପୂରଣ କରିପାରିଲାନି। ମୋତେ ଲାଗୁଛି ସେ ଅପମାନ ନ ସହିପାରି ସୁଇସାଇଡ୍ କରିବା ପାଇଁ ଯାଇଛି। ଯଦି ତାର କିଛି ହେଇଯାଏ ତ ତେବେ କ'ଣ ହବ? ଓହୋ, ମୋ ମୁଣ୍ଡ କିଛି କାମ ଦଉନି। ହେ ଭଗବାନ, ଏବେ ତମେ ହିଁ ଏ ଘରକୁ ସାହା।
ଚୁପଚାପ ଉପରକୁ ନେଇଯା।
ଏଯାଏଁ ତ ସବୁ ଠିକ୍ଠାକ୍ ଚାଲିଛି, ସବୁକିଛି ପ୍ଲାନ୍ ଅନୁସାରେ। ମୁଁ ସୋହିନୀ ବିଷୟରେ ଘରେ କହିଲି, ଘର ଲୋକ ସୋହିନୀକୁ ଖୋଜିବାକୁ ପୋଖରୀ ପାଖକୁ ଆସିଲେ। ତାପରେ ସୋହିନୀ ଡେଇଁଲା। Acting perfect. ସେ ମରିବା ଆଗରୁ ଦିଗ୍ବିଜୟ ଓ ମଣ୍ଟି ବି ତାକୁ ବଞ୍ଚେଇଲେ। ଦେଖାଯାଉ ଆଗକୁ କ'ଣ ହେଉଛି, ସୋହିନୀର ଆକ୍ଟିଂ ପରଫେକ୍ଟ ହେଉଛି ନା ନାହିଁ।
ଏ କ'ଣ ସୋହିନୀ, ତୁ ଯାହା ବି କଲୁ କିଛି ଠିକ୍ କଲୁନି।
ନାଇଁ ଅପରାଜିତା, ମତେ ଏଇଟା ହିଁ ଦରକାର ଥିଲା ଅପରାଜିତା।
ଆ ସୋହିନୀ, ଆ।
ଦେଖିକି ସୋହିନୀ।
ବିଦ୍ୟାରା, ଏ ସୋହିନୀ ପୁରା ଫୁଲ୍ ଯାତ୍ରା ପାର୍ଟି। କିନ୍ତୁ ଏହାର ଏ ଡ୍ରାମା ପଛର କାରଣ କ'ଣ?
ମରିଥାନ୍ତି ମୁଁ, କାହିଁକି ବଞ୍ଚିଲେ ଆପଣମାନେ ମତେ? କାହିଁକି? ଯଦି ମୁଁ ଆପଣମାନଙ୍କୁ କଷ୍ଟ ଦେଇଥାଏ ତାହେଲେ ଆପଣମାନେ ମତେ କ୍ଷମା କରିଦେବେ। ମୁଁ ଏଇ ଡିସିସନ ଏଥିପାଇଁ ନେଲି ଯେ ଆପଣମାନେ ମତେ ଦେଇଥିବା ଅପମାନ ମୁଁ ଆଉ ସହିପାରୁନି। ମୁଁ ଗୋଟେ ମଣିଷ, କାଠ କଣ୍ଢେଇ ନୁହଁ ମୁଁ।
ଏ ସୋହିନୀ, କ'ଣ ମିଳୁଛି ତୋତେ ଡ୍ରାମା କରି? ଡ୍ରାମା ତ ନୁହଁ, ହାଇ ଭୋଲ୍ଟେଜ ଡ୍ରାମା। କ'ଣ ମିଳୁଛି ତୋତେ? କାହିଁ ଏମିତି କରୁଛୁ? ଡ୍ରାମା ପରେ ଡ୍ରାମା, ଡ୍ରାମା ପରେ ଡ୍ରାମା, ଡ୍ରାମା ପରେ ଡ୍ରାମା। ଆରେ ତୁ ତ ଆଗରୁ ଆମର ମୁଣ୍ଡ ବ୍ୟଥାର କାରଣ ଥିଲୁ, ଏବେ ଯେଉଁ ସୁଇସାଇଡ୍ ଡ୍ରାମା କରି ଆମ ମୁଣ୍ଡ କାଟ କରିବା ପାଇଁ ବସୁଛୁ?
ଯଦି ମୁଁ ଆପଣମାନଙ୍କ ମୁଣ୍ଡ କାଟ କରୁଛି ତାହେଲେ ମୁଁ ମରିବା ଦରକାର, ଆଉ ନୁହଁ।
ଜମାରୁ ବେଶୀ ରଙ୍ଗ ଦେଖାନି। ସେତେବେଳେ ସମସ୍ତଙ୍କୁ ଡରେଇ ଡରେଇକି ଏଠି ବାହା ହବାର ନାଟକ କଲ, ଆଉ ତାପରେ ଏବେ ସୋସିଆଲ ମିଡିଆରେ ପୋଷ୍ଟ କରିଦେଇକି ଏଠି ସୁଇସାଇଡ୍ ଆଟେମ୍ପ୍ଟ। କ'ଣ ମୁଁ କିଛି ବୁଝିପାରୁନି।
କ'ଣ ମୋ ଦିଗ୍ବିଜୟ, ତମେ ଏତିକି ଜାଣିପାରୁନ? ଆରେ ଏଇଭଳିଆ ଡ୍ରାମା ଦେଖେଇଲେ ପରା ସେ ସୋସିଆଲ ମିଡ଼ିଆରେ ମିଲିୟନ ମିଲିୟନ ଭ୍ୟୁ ନବ, ଆଉ ତା ଇନଷ୍ଟାଗ୍ରାମରେ।
ଆଉ ନୁହଁ, ଏଥର ମୁଁ ସୁଇସାଇଡ୍ କରିବାଟା ଫାଇନାଲ। ଛାଡ଼, ଛାଡ଼ ମୋ ହାତ, ଛାଡ଼ ମତେ।
ଚାନ୍ସ ହିଁ ନାହିଁ, କୁଆଡ଼େ ବି ଯାଇପାରିବନି ତମେ।
ନା, ମୁଁ ମରିବାକୁ ଚାହେଁ ଦିଗ୍ବିଜୟ, ଛାଡ଼ ମତେ।
ଆରେ କିଏ ଅଛରେ, ଟିକେ ନ୍ୟୁଜ୍ ବାଲାକୁ ଡାକ, ଲାଇଭ୍ କରିବା, ଡ୍ରାମା ଦେଖିବେ ପୁରା। ହଁ।
ନା, ମୁଁ ମରିବି।
ବେଶୀ ଆଉ ଗପ ନା, ଯାହା କଥାବାର୍ତ୍ତା ହବା କଥା ଘରେ ଚାଲ।
ଛାଡ଼ ମତେ।
ଭୋଳା, ସୋହିନୀ ମିଳିଲା ନା? ସୋହିନୀ ଠିକ ଅଛି ନା? ତାର କିଛି ହେଇନି ତ? ହେ ଭଗବାନ, ଏସବୁ କେମିତି କ'ଣ ହଉଛି?
କିଛି ଅସୁବିଧା ହେଇନି ମା, ସୋହିନୀ ଯେମିତି ମିଳିବା କଥା ସେମିତି ମିଳିଲା। ଦିଗ୍ବିଜୟ ବାବୁ ଆଉ ମଣ୍ଟି ବାବୁ ତାକୁ ପୋଖରୀରୁ ଉଦ୍ଧାର କଲେ। ଏବେ ଦିଗ୍ବିଜୟ ବାବୁ ଆଉ ମଣ୍ଟି ବାବୁ ଆମ ଘରର ପରିବାର ସମସ୍ତେ ସୋହିନୀକି ନେଇକି ଆସୁଛନ୍ତି। ମୁଁ ଟିକେ ଆଗରୁ ଚାଲି ଆସିଲି ଆଉ।
ତୁ ସତ କହୁଛୁ?
ସେମାନେ ପରା ମୋ ପଛେ ପଛେ ଆସୁଛନ୍ତି, ଦେଖିଲେ ସବୁ ଜାଣିଯିବେନି। ମୁଁ ଆସୁଛି ମା।
ପଦ୍ମା ଭଉଣୀ, ଯଦି କିଛି ଅଭିଯୋଗ ନଥାଏ ଆମେ ତମ ଘରକୁ ଯାଇପାରିବୁ?
ହଁ ହଁ, ଆପଣମାନେ ଆସିପାରିବେ।
ଏ ସ୍ତ୍ରୀ ଲୋକମାନେ ଅନେକ ଦିନ ପରେ ଆମ ଘରକୁ ଆସିଛନ୍ତି। ଏମାନେ ଏଠିକି କାହିଁକି ଆସିଛନ୍ତି? ସୋହିନୀ ସାଙ୍ଗେ ସାଙ୍ଗେ ପୋଖରୀରୁ ଉଦ୍ଧାର ହେଇକି ଏଠି ପହଞ୍ଚିଲା, ଏମାନେ ଆସି ଘରେ ପହଞ୍ଚିଗଲେଣି। ଏମାନେ କିଛି ଗୋଟିଏ ମହାଭାରତ ରଚିବା ଯୋଜନାରେ ନାହାନ୍ତି ତ?
ଜାଣିଲ ପଦ୍ମା ଭଉଣୀ, ଏତେ ବଡ଼ କଥା ଲୁଚେଇଥିଲ କେମିତି ମ?
କ'ଣ ଲୁଚେଇଲି?
ସେଇ କଥା ମ, ଏତିକି କମ ଦିନ ଭିତରେ ତମ ପୁଅର ଦ୍ୱିତୀୟ ବାହାଘର ହେଇଯାଇଛି।
ହଁ ହଁ, ମୋ ବୋଉ ବି ସେଇ କଥା କହୁଥିଲା। ସେ କାଳେ ଫେସବୁକରେ ଦେଖିଛି ତମ ଘରେ ଯୋଉ ତମ ପୁଅର ଦ୍ୱିତୀୟ ସ୍ତ୍ରୀ, ସେ କାଳେ ଫେସବୁକରେ ପୋଷ୍ଟ କରିଛି।
ହଁ ବା, ଆଜିକାଲି ଗୋଟେ ଦିଟା ବାହା ହେବାଟା କ'ଣ ନୂଆ କଥା?
ତାର ବୋଧେ ପିଲାପିଲି ହଉନଥିବ, ସେଥିପାଇଁ ତା ଘର ଲୋକ ଦ୍ୱିତୀୟ ବାହାଘର କରିବାକୁ ଚାହୁଁଥିବେ। ଆଉ ମର୍ଦ ପୁଅ ବାହା ହବାକୁ କଣ ମନା କରିବ ନା କଣ?
ନା ନା, ମତେ କାହିଁ ଲାଗୁଛି କଥାଟା ସେଇଆ ନୁହଁ। କାହିଁ ଏମିତି ନୁହଁ ତ, ଯାହାକୁ ଦିଗ୍ବିଜୟ ଦ୍ୱିତୀୟ ବାହା ହେଇଛି ତା ନାଁ ସୋହିନୀ, ସିଏ ଆସି ଏଇ ଘରେ ରହୁଥିବ। ନିଆଁ ଆଉ ଘିଅ ପାଖାପାଖି ରହୁଥିବେ, ରହୁ ରହୁ ପ୍ରେମ ହେଇଯାଇଥିବ, ଆଉ ତାପରେ ଟୋକାଟା ବାହା ହେଇ ପଡିଥିବ ଆଉ କ'ଣ।
ଆମେ ଏତେ ସମୟ ହେଲାଣି ଠିଆ ହେଲୁଣି, ଡାକୁନ ତମ ଦ୍ୱିତୀୟ ବୋହୂକୁ, ଆମେ ଟିକେ ଦେଖିବୁ।
ଆଚ୍ଛା ପଦ୍ମା ଭଉଣୀ, ତମ ପ୍ରଥମ ବୋହୂ ତ ଏଠି ଥିବ ନା? ଥାନାକୁ ଯାଇକି ସେ କେସ୍ କରିନି ତ?
ଆରେ ନା, ତା ଯୋଉ ଦ୍ୱିତୀୟ ସ୍ତ୍ରୀ ତା ନାଁ ସୋହିନୀ, ସେ ଫେସବୁକରେ ବି ପୋଷ୍ଟ କରିଛି। ତା ସଉତୁଣୀ ସାଙ୍ଗରେ ଘରେ କୁଆଡ଼େ ଖୁସିରେ ଅଛି।
ତମ ଘର ଲୋକ ସବୁ ଗଲେ କୁଆଡ଼େ? କେହି ତ ଦେଖା ଯାଉନାହାନ୍ତି। ଏ ବୋଧେ ଦିଗ୍ବିଜୟର ଦ୍ୱିତୀୟ ସ୍ତ୍ରୀ।
ଆପଣମାନେ ଆମ କଲୋନୀର ଲୋକ ହେଇକି ଏମିତି ଦେଖୁଛନ୍ତି କ'ଣ? ଇଏ କ'ଣ କିଛି ନୂଆ କଥା ନା କ'ଣ? ହଁ, କେସ୍ଟା ଏଇଆ ଯେ କି ସୋହିନୀ ଭଗବାନଙ୍କ ପାଖରେ ମାନସିକ କରିଥିଲା ସେ ଦିଗ୍ବିଜୟକୁ ବାହା ହେଇସାରିଲା ପରେ ପୋଖରୀରେ ବୁଡ଼ ପକେଇବ। ଆଉ ପୋଖରୀରେ ବୁଡ଼ ପକେଇ ସାରିଲା ପରେ ଦିଗ୍ବିଜୟ ତାକୁ ଏମିତି କୋଳରେ ଧରିକି ସେଇ ଓଦା ଲୁଗାରେ ମନ୍ଦିର ପରିକ୍ରମା କରାଇବ। ବାସ୍, କିଛି ନାହିଁ, ସେମାନେ ଏବେ ଜଷ୍ଟ ସେଇଠୁ ହିଁ ଫେରୁଛନ୍ତି। ଦେଖୁନାହାନ୍ତି ଆପଣମାନେ, ତାଙ୍କ ଦି ଜଣଙ୍କ ଭିତରେ କେତେ ସାରା ପ୍ରେମ। Excuse me. ହେଇ ଅପରାଜିତା, ଆକ୍ଚୁଆଲି ଏସବୁର କାରଣ ତ ତୁ ନା? ଏମିତି ଚାହିଁଛୁ କ'ଣ ଅପରାଜିତା? ଯା, ଏମାନଙ୍କ ପାଇଁ ମିଠା ନେଇକି ଆସିବ, ବନ୍ଧୁ ଚର୍ଚ୍ଚା ଟିକେ କରିବା ନା। ତୁ ମିଠା ନେଇକି ଆସିବା ଭିତରେ ମୁଁ ଏମାନଙ୍କୁ ଜଣେଇଦେବି ଯେ କି ତୁ କେତେ ଭଲ ପାଉ। ନହେଲେ କେହି କ'ଣ କାହା ସଉତୁଣୀକୁ ନିଜ ଘରେ ରଖେ? ଆରେ, ଆପଣମାନେ ଏମିତି ଠିଆ ହେଇଛନ୍ତି କ'ଣ? ଜାଣିଛନ୍ତି, ସୋହିନୀ ତା ବାହାଘରର ସବୁ ଯାକ ଫଟୋ ଫେସବୁକ୍ରେ ଅଲରେଡ଼ି ପୋଷ୍ଟ କରିସାରିଛି। ଆପଣମାନେ ବି ଯାଆନ୍ତୁ, ସୋହିନୀ, ଦିଗ୍ବିଜୟ, ଅପରାଜିତା ସହିତ ଫଟୋ ନିଅନ୍ତୁ ଆଉ ନିଜ ନିଜ ଫେସବୁକ୍ରେ ଇମିଡ଼ିଏଟଲି ଅପଲୋଡ଼ କରନ୍ତୁ ଆଉ ଲୋକମାନଙ୍କୁ ଜଣାଇ ଦିଅନ୍ତୁ ଯେ କି ଦିଦିଟା ସ୍ତ୍ରୀ ଗୋଟିଏ ସ୍ୱାମୀ ସହିତ ଗୋଟିଏ ଘରେ କେତେ ଖୁସିରେ ରହିପାରନ୍ତି। Am I right, Digvijay?
ଯାହା ହଉ, ଘର ଯେମିତି ଘରର କାହାଣୀ ବି ସେମିତି, ପୁରା ମସଲାଦାର।
ଆପଣମାନେ ଏଠି କ'ଣ ପାଇଁ ଆସିଛନ୍ତି? ମାନେ ଆସିବାର କାରଣ କ'ଣ ଆପଣମାନଙ୍କର?
କାରଣ ଆଉ କ'ଣ, ଫଟୋ ନବୁ ପରା। ଆଳି ଭଉଣୀ କହିଲେ ଶୁଣିଲନି କି? ଏଇ ଆସିଲ, ତମେ ସମସ୍ତେ ଠିଆ ହୁଅ, ଗୋଟେ ଫଟୋ ନେଇଯିବା। ଆମେ ବି ଫେସବୁକରେ ପୋଷ୍ଟ କରିବୁ ଆଉ ସାରା ଦୁନିଆକୁ ଜଣେଇ ଦବୁ ଯେ ଗୋଟେ ଘରେ ଦି ସଉତୁଣୀ କେମିତି ଖୁସିରେ ରହୁଛନ୍ତି। ଟିକେ ପାଖାପାଖି ହେଇଯାଅ।
ଠିଆ ହ। କଣ ଏବେ ତ ଇଚ୍ଛା ପୂରଣ ହେଇଗଲା ନା? ଯାହା ଚାହୁଁଥିଲୁ ସେୟା କରିଦେଲୁ ନା? ସାରା ଦୁନିଆ ଆଗରେ ଡେଙ୍ଗୁରା ପିଟୁଥିଲୁ ଯେ ତୁ ଦିଗ୍ବିଜୟର ସ୍ତ୍ରୀ ବୋଲି। ଓ ସରି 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 ସରି, ସ୍ତ୍ରୀ ତ ନୁହଁ, ଦ୍ୱିତୀୟ ସ୍ତ୍ରୀ। ଏଇଟା ହିଁ ଦୁନିଆକୁ ଜଣେଇବାକୁ ଚାହୁଁଥିଲୁ ନା?
ଏ ଘରେ କ'ଣ ସବୁ ଚାଲିଛି ମୁଁ କିଛି ଜାଣେ ନା, କିନ୍ତୁ ଦିଗ୍ବିଜୟଙ୍କୁ ମୁଁ ବାହା ହେଇସାରିଛି ଏକଥା ସତ। ଏ ଅପରାଜିତା, ମୁଁ ତୋ ଆଗରେ ହାତ ଯୋଡୁଛି, ମୋ ପାଖରେ ବଞ୍ଚିବାର ଆଉ କିଛି ବି ବାଟ ନାହିଁ। ତୋ ପାଖରେ ଆଉ ଦିଗ୍ବିଜୟଙ୍କ ପାଖରେ ମୁଁ ଦୋଷୀ ନିଶ୍ଚୟ, କିନ୍ତୁ ଯାହା ହେଲେ ବି ମୁଁ ତ ଦିଗ୍ବିଜୟଙ୍କ ସ୍ତ୍ରୀ ନା। ମତେ ତମମାନେ କ୍ଷମା କରିଦିଅ, ମୋର ଖାଲି ଏତିକି ଦରକାର।
କ୍ଷମା ସେଇମାନଙ୍କୁ କରାଯାଏ ଯୋଉମାନେ ଅଜାଣତରେ ଭୁଲ କରିଥାନ୍ତି କି ପ୍ରଥମ ଥର ପାଇଁ ଭୁଲ କରିଥାନ୍ତି। କିନ୍ତୁ ମୋ ଜାଣିବାରେ ତ ତୋ ଜାତକଟା ହିଁ ଭୁଲ ରେ।
ତା ମାନେ ତୁ ଆଉ ଦିଗ୍ବିଜୟ ମତେ କ୍ଷମା କରିବନି ନା? ଯଦି ତମେ ମାନେ ମତେ କ୍ଷମା ନ କରିବ ତାହେଲେ ଏ ଜୀବନ ରଖି ମୋର କିଛି ବି ଲାଭ ନାହିଁ। ଏଇ ଦେଖ, ମୁଁ ତମମାନଙ୍କ ଆଗରେ ମୋ ନିଜକୁ କେମିତି ଜାଳି ଦଉଛି। ମୋ ନିଜର ପାପର ପ୍ରାୟଶ୍ଚିତ ପାଇଁ ମୁଁ ନିଜକୁ ପୋଡ଼ି ଦଉଛି। ଦେଖ ଏବେ ତମମାନେ।
କଣ ଚାଲିଛି ଏସବୁ? ଏକରେ ତ ତୁ ଏ ଘରେ ନିଆଁ ଲଗେଇଲୁ, ଏବେ ନିଜ ଦେହରେ ନିଆଁ ଲଗେଇ ତୁ କଣଟା ପ୍ରମାଣ କରିବାକୁ ଚାହୁଁଛୁ? ହଁ,
ମୁଁ
କିଛି ପ୍ରମାଣ କରିବାକୁ ଚାହେଁନି। ମୁଁ ତ ବାସ୍ ତୋ ଭିତରେ ଆଉ ଦିଗ୍ବିଜୟଙ୍କ ଭିତରେ ଗୋଟେ ବଡ଼ ପଥର ପାଚେରୀ ହେଇ ଠିଆ ହେବାକୁ ଚାହେଁ। ତମ ଦି ଜଣଙ୍କ ସମ୍ପର୍କକୁ ଶେଷ କରିଦେବାକୁ ଚାହେଁ।
ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦେ ସୋହିନୀ। ସବୁ କିଛି ତ ଶେଷ ହେଇସାରିଛି, ଏବେ ପୁଣି ତୋ ଲକ୍ଷ୍ୟ କଣ?
ମୋର କିଛି ବି ଲକ୍ଷ୍ୟ ନାହିଁ, କେବଳ ତମେ ଦି ଜଣ ମତେ କ୍ଷମା କରିଦିଅ। ତମେ ଦି ଜଣ ମତେ କ୍ଷମା କରିଦେଲେ ମୁଁ ଜାଣିବି ଯେ ଏ ଘରେ ରହିବା ପାଇଁ ମୋର କୋଉଠି ନା କୋଉଠି ଜାଗା ଅଛି।
କି ନାଟକ ଚଲେଇଛି ସୋହିନୀ? ଏତେ ନଟଙ୍କି କ'ଣ ପାଇଁ?
କ'ଣ କହିଲୁ? କ'ଣ କହିଲୁ କାୟା? ସୋହିନୀ ନଟଙ୍କି କରୁଛି? ହଁ, ଆରେ ବିଚାରୀ ଝିଅଟା ଏ ପରିବାର ପାଇଁ, ଘର ପାଇଁ ତା ଜୀବନଟା ନଷ୍ଟ ହେବାକୁ ଯାଉଛି।
ଆଚ୍ଛା ଆଳି ଆଣ୍ଟି, ତମେ ଆଉ ସୋହିନୀ ଦି ଜଣ ଅଛ, ମତେ ଗୋଟେ କଥା କୁହ, ଦୁନିଆରେ କୌଣସି ସ୍ତ୍ରୀ ତା ସଉତୁଣୀକୁ ସହ୍ୟ କରିପାରେ କି? କୌଣସି ସ୍ତ୍ରୀ କହିପାରେ କି ନିଅ ମୋ ସ୍ୱାମୀକୁ ନିଅ ଆଉ ବଜାରରେ ସଉଦା କର? ଏ ଦୁନିଆରେ ଶଙ୍ଖା ଆଉ ସିନ୍ଦୁରକୁ ଭାଗ କରାଯାଏନି। ଶଙ୍ଖା ସିନ୍ଦୁର ଜମିଦାର ଘରର ସମ୍ପତ୍ତି ନୁହଁ ଯେ ଭାଇ ଭାଇ ଭିତରେ ଭାଗ କରାଯାଇପାରିବ।
କିନ୍ତୁ
ନା, ଭାଉଜ କିଛି ବି କହିପାରିବେନି। ଏବେ କେବଳ ଗୋଟିଏ ବାଟ, ଏଇ ସ୍ଥିତିରେ କିଛି ବି କରାଯାଇପାରେ ନା, ବରଂ ସମୟକୁ ଅପେକ୍ଷା କରାଯାଉ, ଆଉ କିଛି ଦିନ ପରେ ଆମେ ସମସ୍ତେ ନିଷ୍ପତ୍ତି ନେବା।
କି ନିଷ୍ପତ୍ତି? ନିଷ୍ପତ୍ତି ତ ଅଲରେଡି ହେଇସାରିଛି, ପୁଣି କି ନିଷ୍ପତ୍ତି? ଆଉ ନିଷ୍ପତ୍ତି ଏଇଟା ହେଇସାରିଛି ଯେ କି ସୋହିନୀ ଦିଗ୍ବିଜୟର second wife. So second wife ହିସାବରେ ସେ ତ ଏ ଘରେ ରହିପାରିବ ନା?
ଆଳି ଆଣ୍ଟି, ଆପଣ ଟିକେ ରୁହନ୍ତୁ, ଆପଣ ସେମାନଙ୍କ ସହିତ ଯୁକ୍ତିତର୍କ କରନ୍ତୁନି। ମୁଁ ତ ଦିଗ୍ବିଜୟ ଆଉ ଅପରାଜିତାଙ୍କ ଠାରୁ କ୍ଷମା ଚାହୁଁଛି। ଯୋଉ ଯାଏ ମତେ ଅପରାଜିତା ଆଉ ଦିଗ୍ବିଜୟ କ୍ଷମା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଘରେ ମୁଁ ନିଜ ପାଇଁ ସ୍ଥାନ ଦାବି କରିବିନି।
ଏ ଏତେ ଅଜଣା ଚାଉଳ ଭାତ ଖାଆନି। ତୋର ଯାହା କରିବାର ଥିଲା ତୁ କରିସାରିଛୁ। ସୋସିଆଲ ମିଡିଆରେ ଲେଖି ଆମ ଘର ବିଷୟରେ ତୁ ସବୁ କିଛି ଜଣେଇ ସାରିଛୁ, ଆଉ ଦୁନିଆ ଲୋକଙ୍କ ଆଗରେ ଆମକୁ ଛୋଟ କରିସାରିଛୁ। ଆଉ ଭବିଷ୍ୟତରେ ସେମିତି କିଛି ବି ଭୁଲ କରିବୁନି।
ଏ ଅପରାଜିତା, ତୁ ଖାଲି ଥରେ ମତେ କହିଦେ ନା ତୁ ମତେ କ୍ଷମା କରିଦେଇଛୁ ବୋଲି। ତୁ ଯଦି ମତେ କ୍ଷମା ନ କରିବୁ, ଯୋଉ ସୋସିଆଲ ମିଡିଆରେ ମୁଁ ଆମ ବାହାଘର ବିଷୟରେ ଲେଖିଥିଲି, ମୁଁ ସେଇ ସୋସିଆଲ ମିଡିଆରେ ପୁଣି ଥରେ ଲେଖିଦେବି ଯେ ମୋ ସ୍ୱାମୀ ଆଉ ମୋ ସଉତୁଣୀ ମତେ କେହି ବି ଗ୍ରହଣ କରୁନାହାନ୍ତି। ତାପରେ ତୁ ମତେ କ୍ଷମା କରିଦେବୁ ନା? ଠିକ ଅଛି, ତୁ ଦେଖ, ମୁଁ ଏବେ ହିଁ ସୋସିଆଲ ମିଡିଆରେ ପୋଷ୍ଟ କରୁଛି।
ସୋହିନୀ, ସୋସିଆଲ ମିଡିଆ ସମାଧାନର ପଥ ନୁହେଁ। ଦୁନିଆ ଆଗରେ ନା ମୋ ଶାଶୁ ଶ୍ୱଶୁର ସ୍ୱାମୀଙ୍କ ଇଜ୍ଜତ ନେବା ବନ୍ଦ କର। ବହୁତ ହେଇଗଲା ତୋର। ମୁଁ ତୋତେ କ୍ଷମା ନ କଲେ ନାହିଁ, କିନ୍ତୁ ମୁଁ ତୋତେ ଏ ଘରୁ ତଡ଼ି ଦେବାକୁ କଦାପି ଚାହିଁବିନି। ଦିଗ୍ବିଜୟଙ୍କ ଦ୍ୱିତୀୟ ସ୍ତ୍ରୀ ଭାବେ ତୁ ଯଦି ଏ ଘରେ ରହି ବଞ୍ଚିବାକୁ ଚାହୁଁଛୁ ତାହେଲେ ବଞ୍ଚ। ମନେ ରଖ ସୋହିନୀ, ଭିକ୍ଷାରେ ମିଳୁଥିବା ସିନ୍ଦୁର ଆଉ ଦାନରେ ମିଳୁଥିବା ଅଧିକାର କେବଳ 2 ଦିନର।
Wow Sohini, great.
ଏବେ ତମେ ବୁଝିପାରିଲ ତ ଆଳି ଆଣ୍ଟି, ମୁଁ ଯାହା ଯାହା ଚାହୁଁଥିଲି ସେସବୁ କେମିତି ଧୀରେ ଧୀରେ ପୂରଣ ହେଉଛି। ୟା ଭିତରେ ମୋ ପରିଚୟ ବଦଳି ମୁଁ ଦିଗ୍ବିଜୟଙ୍କର ସ୍ତ୍ରୀ ହେଇସାରିଛି। ଆଉ ବରୁଣ ଯଦି ଭାବୁଥାଏ ମୋ ଆଗରେ କେଇଟା କଣ୍ଡିସନ କରି ମତେ ଧକ୍କା ମାରି ଏ ଘରୁ ବାହାର କରିଦେବ, ତାହେଲେ ଚାନ୍ସ ହିଁ ନାହିଁ। ଏବେ ତାଙ୍କ କଣ୍ଡିସନ ତାଙ୍କ ପାଇଁ ହିଁ ବୋଝ ପାଲଟିଯିବ। ଏ ଘରୁ ଏତେ ସହଜରେ ଯିବା ଭଳି ବୋକି ମୁଁ ନୁହଁ। ସମୟ ଆସିବ ଯୋଉଦିନ ଦିଗ୍ବିଜୟଙ୍କ ସ୍ତ୍ରୀ ହେଇ ଏ ଘରର ଚାବି ପେନ୍ଥା ସୋହିନୀ ତା କାନିରେ ବାନ୍ଧିବ।
Oh my devil! Really, Sohini, I need that. ଯାହାର ମାଛିକି ଫୋପାଡ଼ିଲା ଭଳିଆ ଠିକ୍ ଅପରାଜିତାକୁ ସେମିତି ଘର ବାହାରକୁ ଫୋପାଡ଼ି ଦେ ସୋହିନୀ। ତାପରେ ମୋର ସବୁ ଇଚ୍ଛା ପୂରଣ ହେଇଯିବ।
କିଛି ଦିନ ତ ଅପେକ୍ଷା କରନ୍ତୁ, ତାପରେ ଆପଣ ଦେଖିବେ ଏ ସୋହିନୀ କ'ଣ କରୁଛି।
ସତ କହୁଛୁ ତୁ? ହଁ, ତୁ ସତ କହୁଛୁ? Proud of you, Sohini. I am proud of you. You have done the best.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।